ଅଭିଜିତ୍ ମଜୁମଦାରଙ୍କ ପରଲୋକ, ଇଏ ଦୁଃଖଦ ଖବର ଆଜି ଆମ ଗହଣରେ ପହଞ୍ଚିଛି। ସମସ୍ତ ନିହାତି ଭାବରେ ସମସ୍ତେ ଏଇ ଖବରରେ ମର୍ମାହତ, ଦୁଃଖିତ। ସିଦ୍ଧାନ୍ତ ମହାପାତ୍ର ଅଭିନେତା ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ସିଦ୍ଧାନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ନିହାତି ଭାବରେ ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ପାଇଁ ଦୁଃଖଦ ଏବଂ ସାମୂହିକ ସ୍ତରରେ ମଧ୍ୟ। କେମିତି ମନେ ପକାଇବେ ଅଭିଜିତଙ୍କୁ?
ଆଉ ମନେ ପକେଇବାର ଆଉ ଅନେକ ତ ସ୍ମୃତି ସେମିତି ରହିଛି। ସାନ ଭାଇ ଯେମିତି ସେ ସେଇଭଳିଆ ଥିଲା। ତେଣୁକରି ମନେ ପକେଇବା କଣ ଆଉ, ଚାଲିଗଲା ଜଣେ, ତାର ବାସ୍ କଳାକୃତି ଯାହା ସେଇଟା ହିଁ ରହିଯାଇଛି। କିନ୍ତୁ
ସିଦ୍ଧାନ୍ତ ବାବୁ, ଲାଷ୍ଟ କେବେ କଥା ହେଇଥିଲେ ତାଙ୍କ ସହିତ?
ଏଇ ଯେତେବେଳେ ସେ ହସ୍ପିଟାଲ ଆଡମିଟ ହେଇଥିଲେ, ଏଇଠି ଯେତେବେଳେ ଆଡମିଟ ହେଇଥିଲେ ତା ପୂର୍ବରୁ ଗୋଟେ ଫଙ୍କସନ ଥିଲା, ସେ ଫଙ୍କସନରେ ଅଭିଜିତ ସାଙ୍ଗରେ ଦେଖା ହେଇଥିଲା ତାଙ୍କ ସାଙ୍ଗରେ। ସେଥିରେ ଅନେକ ସମୟ ଆମେ କଥା ହେଇଥିଲୁ ସବୁ। ତାପରେ ସେ ପରଫର୍ମ କଲେ। ହଁ।
ଆଜ୍ଞା ଆଜ୍ଞା
କହିଲେ, ଭାଇ ଗୋଟେ ଗୀତ ଆପଣ ଗାଇବେ, ମୁଁ କମ୍ପୋଜ କରିବି। ମୁଁ କହିଲି, ଆରେ ମୁଁ ସେମିତି ନୁହେଁ ରେ, ସେମିତି ନାଇଁ ନାଇଁ ଭାଇ, ଆପଣ ଗାଇବେ। ହଁ, ଏମିତି ଅନେକ କଥା ହେଇଥିଲୁ ସେଦିନ। ତାପରେ ଦୁଇ ଜଣ ଯାକ ପ୍ରାୟ ଏକା ସାଙ୍ଗରେ ଯାଇଥିଲୁ, ଫେରିଲୁ। ଫେରିଲା ବେଳେ ଆମେ ଅଲଗା, ସିଏ ଅଲଗା ଗୋଟେ ଗଲେ, ମୁଁ ଫେରି ଆସିଲି ଭୁବନେଶ୍ୱର। ସେଇଟା ତା ପରଠୁ ତ ସେ ଯୋଉ ହସ୍ପିଟାଲରେ ଗଲେ, ବାସ୍ ଯାଇଥିଲେ ଖାଲି ଭଗବାନଙ୍କୁ ଡାକିବା କଥା, ଜଗନ୍ନାଥଙ୍କୁ, କେମିତି ଭଲ ହେଇକି ଫେରି ଆସନ୍ତୁ, ଆଉ ତ କିଛି ନଥିଲା। କିନ୍ତୁ ଆଜିର ଏ ଦୁଃଖଦ ଘଟଣା, ନ୍ୟାଚୁରାଲି ଏଇ ହ୍ୟୁମାନ ଗଲେ, ହ୍ୟୁମାନ ପରେ ପରେ ଅଭିଜିତଙ୍କର ଯିବାଟା, ଏଇଟା ଗୋଟେ ବହୁତ ବଡ ମ୍ୟୁଜିକ ଇଣ୍ଡଷ୍ଟ୍ରି ଆମର ଯୋଉ ଓଡିଆ ରହିଛି, ଯୋଉଟା ମାସ୍ ଅପିଲ ଗୋଟେ ହଉଥିଲା ଯେ ଅଭିଜିତଙ୍କର ଗୀତକୁ ନେଇକିରି, ସେଇ ଜିନିଷଟା ହୁଏତ ଆଉ ତ କେବେ ମତେ ଲାଗୁନି
ବିଲକୁଲ। ସିଦ୍ଧାନ୍ତ ବାବୁ, କିଛି ମନେ ପକାଇବା ପାଇଁ ଚାହିଁବେ ଯେ ଆପଣ ବି ଅନେକ ଫିଲ୍ମ କରିଛନ୍ତି, ଯେଉଁ ଫିଲ୍ମରେ ତାଙ୍କର ସଙ୍ଗୀତ ବି ରାଜ କରିଛି, ତ ସେ ସମୟର ସେ ମୁହୂର୍ତ୍ତକୁ ବାଣ୍ଟିବା ପାଇଁ ଚାହିଁବେ ଟିକେ ଦର୍ଶକଙ୍କ ସହିତ?
ମୁଁ ଏବେ ଆଉ ସେ ଅବସ୍ଥାରେ ନାହିଁ ଯେ ଆଉ ସେ ସବୁ
ଠିକ ଅଛି। ଆମେ ବିଲକୁଲ ଆପଣଙ୍କ ଭାବପ୍ରବଣତାକୁ ଆମେ ବୁଝୁଛୁ, କିନ୍ତୁ ଶେଷରେ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ସିଦ୍ଧାନ୍ତ ବାବୁ ଯେ ଅଭିଜିତ୍ ମଜୁମଦାର ଏମିତି ଗୋଟେ ବ୍ୟକ୍ତିତ୍ୱ ଥିଲେ ଯିଏକି କେବଳ ସଙ୍ଗୀତ ନିର୍ଦ୍ଦେଶନାରେ ନିଜକୁ ସୀମିତ ରଖିନଥିଲେ, ନିଜେ ଗୀତ ଗାଉଥିଲେ, ନିଜେ ଗୀତକୁ ରଚୟିତା କରୁଥିଲେ।
ମନେ ପକେଇବା।
ବୋଧହୁଏ ଏମିତି ଗୁଣ ଖୁବ୍ କମ୍ ସଙ୍ଗୀତକାରଙ୍କ ମଧ୍ୟରେ ଦେଖିବାକୁ ମିଳେ।
ନିଶ୍ଚିତ ଭାବରେ ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି। ସେ ବହୁତ ଭଲ ଗୀତ ବି ଗାଆନ୍ତି, ତା ସହିତ କମ୍ପୋଜ ବି କରନ୍ତି। ତେଣୁକରି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ଯୋଉ ପର୍ସନାଲିଟି କହିଲେ ଅତ୍ୟୁକ୍ତି ହବନି। ଏବଂ ପଶ୍ଚିମ ଭାଗ ଓଡ଼ିଶାରୁ ଆସିକି କଟକରେ ରହି ଅନେକ ଷ୍ଟ୍ରଗଲର କାହାଣୀ ମୁଁ ଶୁଣିଛି ତାଙ୍କର, କରିକି ଏଷ୍ଟାବ୍ଲିଶ ହେଇକି ଏତେ ବର୍ଷ ଧରିକି କାମ କରିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଥିଲା ତାଙ୍କ ପାଇଁ। ଆଉ ବହୁତ ଜଲ୍ଦି, ମାନେ ଏସବୁ ଯାହା ଘଟଣା ଘଟିଲା, ବହୁତ ଜଲ୍ଦି ଏସବୁ ଘଟିଗଲା।
ସଙ୍ଗୀତ ଜଗତରେ ଆମେ କିଛି ଦିନ ତଳେ ଆପଣଙ୍କର ମନେ ଥିବ ହ୍ୟୁମାନ ସାଗରଙ୍କୁ ହଜେଇ ଦେଇଛେ।
ସେଇ କଥା କହୁଥିଲି।
ଏବେ ଏବଂ ଆଜି ଅଭିଜିତ୍ ମଜୁମଦାର, ଇଏ ଗୋଟେ ବଡ଼ ଦୁଃଖ ଏବଂ ଏଭଳି ସ୍ଥିତି ଆଣୁଛି ଯେ ହୁଏତ ଇଚ୍ଛା ନଥାଇ ଅନେକ ବିଷୟରେ ଚର୍ଚ୍ଚା କରିବାକୁ ବି ମଣିଷ ବାଧ୍ୟ ହେଇଯାଉଛି ଯେ ଓଡ଼ିଶାର ସଙ୍ଗୀତ ଜଗତରେ ଇଏ କ'ଣ ହେଉଛି।
ମୁଁ ତ କହିବି ଯେ ମାନେ ଯୋଉ ଘଟଣାକ୍ରମରେ ଏସବୁ ଗୁଡିକ ଘଟୁଛି, ଏସବୁ ଜିନିଷ ମୁଖ୍ୟତଃ ଯୋଉ ଆମର ଜୀବନ ଶୈଳୀର କଥାଟି ଯୋଉ ଆସେ, କେମିତି ଭାବରେ ଆମର ଜୀବନ ଶୈଳୀଟିକୁ ଆମେ ନବା କଥା, ମୁଁ ସବିଶେଷ ସେ ଭିତରକୁ ଯିବିନି, ସେଟା ଟିକେ ମତେ କାହିଁକି ଖରାପ ବି ଲାଗୁଛି କହିବା ପାଇଁ ଏସବୁ ଜିନିଷ ଗୁଡାକ। କିନ୍ତୁ କୋଉଠି ନା କୋଉଠି ଆଜି ସମୟ ଆସିଛି ଯେ ଆମକୁ ନିଜ ଭିତରେ ଯୋଉ ଆତ୍ମସମୀକ୍ଷା କରିବା, ଆତ୍ମ ଅବଲୋକନ କରିବାର ଗୋଟେ ସମୟ ଆସିଛି। ଯୋଉମାନେ କଳାକାର ଅଛନ୍ତି, ମୁଁ କହୁନି ଯେ ଖାଲି ଯୋଉମାନେ ଅଭିନୟ କରୁଛନ୍ତି, ଯୋଉମାନେ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ଯାତ୍ରା ଜଗତରେ ଅଛନ୍ତି, ଲୋକ କଳା, ଲୋକନୃତ୍ୟ, ପ୍ରତ୍ୟେକଟି କଳାକାର ଯାହାଙ୍କୁ ଲୋକମାନେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଇକି ସେମାନଙ୍କୁ ତିଆରି କରିଛନ୍ତି, ସେ ସବୁ ଜିନିଷର ସେ ଜାଗାରେ କୋଉଠି ନା କୋଉଠି ଆମକୁ ବି ଟିକେ ସଂଯମ ରକ୍ଷା କରିକି ନିଜର ଜୀବନଚର୍ଯ୍ୟା, ନିଜର ଜୀବନ ଶୈଳୀରେ ପରିବର୍ତ୍ତନ ବି ଆଣିବା ଦରକାର। ଆଉ ଆଜିକା ଦିନରେ ଆମେ ଦେଖୁଛେ ଆଖି ଆଗରେ କେତେ ଏ ପ୍ରକାରର ଉଦାହରଣ ଆମ ଆଗରେ ସୃଷ୍ଟି ହେଇଗଲାଣି। ତେଣୁକରି କୋଉଠି ନା କୋଉଠି ଆଜି ତ ଚିନ୍ତା କରିବାର ସମୟ ଆସିଛି। ମୁଁ କହିବିନି ଯେ ଚର୍ଚ୍ଚା କରିବା, କିନ୍ତୁ ଆତ୍ମସମୀକ୍ଷା କରିବାର ତ ସମୟ ଆସିଛି, ଆମକୁ ଆତ୍ମସମୀକ୍ଷା କରିବା ଦରକାର ନିହାତି ଭାବରେ।
ବିଲକୁଲ ସିଦ୍ଧାନ୍ତ ବାବୁ, ଆପଣ ଖୁବ ସୁନ୍ଦର କଥା କହିଲେ ଯେ ବର୍ତ୍ତମାନ ଏଇ ଜିନିଷ ଚର୍ଚ୍ଚାର ଆବଶ୍ୟକତା ନାହିଁ, କିନ୍ତୁ ଆମେ ଏମିତି ତାରକାଙ୍କୁ ହଜେଇ ଦେଉଛେ, ଅନ୍ତତଃ ସେ ସମ୍ପର୍କରେ ଆତ୍ମ ସମୀକ୍ଷା କରିବା ବି ଦରକାର। ଏଠି ଆଉ ଗୋଟେ କଥା ମଧ୍ୟ ସିଦ୍ଧାନ୍ତ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। କିଛି ସମୟ ତଳେ ମୋ ସହଯୋଗୀ ମଧ୍ୟ ଏକଥା ସାମ୍ନାକୁ ଆଣୁଥିଲେ। ତାଙ୍କ କହିବା କଥା, ଯେହେତୁ ସିଏ ବି ମଧ୍ୟ ଏଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଅନେକ ସମୟରେ କମର୍ସିଆଲି ସଫଳତା ମିଳେ ନାହିଁ, ଗୋଟେ ପ୍ରକାର ପ୍ରେସର ବି ରୁହେ, କାରଣ ଆମ ଲାଇଫଷ୍ଟାଇଲ ହୁଏତ ପ୍ରଭାବ ପକାଏ, କିନ୍ତୁ ଅନେକ ସମୟରେ ଯେହେତୁ ସେ ସଫଳତା, ଯେଉଁ ସଫଳତା ଆମେ ଚାହୁଁଛୁ ମିଳେନି, ଆଉ ଆଜି ଗୋଟିଏ ଗୀତ ସରିଲେ ଆଉ ଗୋଟେ ଗୀତର କରିବା ପାଇଁ ପ୍ରେସର ଥାଏ, ତା ସହିତ ଇଏ ହିଟ୍ ହେବ ନା ଫ୍ଲପ୍ ହେବ, କମର୍ସିଆଲି ଆମକୁ ସଫଳତା ମିଳିବ କି ନାହିଁ, ଇଏ ଗୋଟେ ଦବାବ କେଉଁଠି ନା କେଉଁଠି ଗୋଟେ କଳାକାର ଭିତରେ ଥାଏ କି, ଯାହାଫଳରେ ତା ଲାଇଫଷ୍ଟାଇଲରେ ଇଏ ଇମ୍ପାକ୍ଟ ପକାଏ ବୋଲି ଆପଣ ଭାବୁଛନ୍ତି?
ବିଲକୁଲ ବିଲକୁଲ ନୁହେଁ। ସେ ପ୍ରେସର ମାନେ ନବା କଥା ହିଁ ନୁହେଁ ଏଇଟା। କାହିଁକି ନା ସଫଳତା ଯୋଉଠି ଅଛି ସେଠି ବିଫଳତା ଲାଗି ରହିବ। ତେଣୁକରି ମୁଁ କାହିଁକି ଭାବିବି ଯେ ଆଜି ଯୋଉଟା ମୁଁ କରିଛି ଏଇଟା ମୋର ସର୍ବସ୍ୱ ନୁହେଁ, ମୁଁ କରୁଛି ଗୋଟେ ମାସ୍, ଗୋଟେ ଜନସାଧାରଣଙ୍କ ପାଇଁ ମୁଁ ଏଇଟା କରୁଛି ଏଇ ଜିନିଷଟା। ତେଣୁକରି ମୋ ସଫଳତାର ଆକଳନଟା ମୁଁ କେମିତି କରିବି? ମୁଁ ଆକଳନ କରିବି ଯେ ମୁଁ କେତେ ଭଲ କାମ କରିପାରିଛି ବା ସେଇ ସମୟ ପର୍ଯ୍ୟନ୍ତ ମୁଁ ଯେତେ ଜିନିଷ ଜାଣିଛି, ଯେତେ ଭଲ ମୁଁ କରିପାରିବି ମୁଁ ଚେଷ୍ଟା କରିଛି। ହେଲେ ଯେତେବେଳେ ସଫଳତା ମିଳୁଛି ସେ ସମୟରେ ଲୋକଙ୍କର ବାହା ବାହା ମିଳୁଛି। ଯେତେବେଳେ ବିଫଳତା ବୋଲି ଆପଣ କହୁଛନ୍ତି, ଆପଣଙ୍କୁ ଭାବିବା ଦରକାର ବିଫଳତାଟା ଶେଷ ନୁହେଁ ଜୀବନର, ବିଫଳତାରୁ ଅନେକ କଥା ଶିଖିବା ପାଇଁ ବି ମିଳେ। ଯଦି ବିଫଳତାଟାକୁ ଆମେ ଶିକ୍ଷଣୀୟ ବୋଲି ଧରି ନବା ଯେ ସେ କଥାରୁ ମତେ ଅନେକ କଥା ଶିଖିବାକୁ ମିଳୁଛି, ତାହେଲେ ମୁଁ ଭାବୁଛି ଆଜିର ଯୋଉ ପ୍ରକାରର ଦିନ ଆମକୁ ଦେଖିବାକୁ ମିଳୁଛି ସେଇଟା ତ ଦେଖିବାକୁ ମିଳନ୍ତାନି। କାହିଁକି ନା ଇଏ ସବୁ ଗୁଡାକ ହଉଛି କ୍ଷଣିକ। ଆଉ ଯଦି ଆମେ ଭାବିବା କୋଉ ବି କଳାକାର ତାର ଆରମ୍ଭ ଏବଂ ଅନ୍ତ ତାକୁ ନିଷ୍ପତ୍ତି କିଏ ନଉଛି? ତାର ଆରମ୍ଭ ଏବଂ ଅନ୍ତ ଦୁଇଟା ଯାକ ଯାହାଙ୍କ ପାଇଁ ଆମେ ସେମାନେ ନିଷ୍ପତ୍ତି ନେବେ। ତେଣୁକରି ମୋର ସେ ବିଷୟରେ ଚିନ୍ତା କରିବାର ନାହିଁ ଯେ ମୋର ଏଇଟା ଶେଷ ହେଇଗଲା କି ୟା ପରେ ମୁଁ ସରିଯିବି କି ଏଇଠି ମୋର ଆରମ୍ଭ ହେଲା କି ଏତେ ହିଟ୍ ହେଲି, ଏ ବିଷୟରେ ବହୁତ ଖୁସି ବହୁତ ଦୁଃଖୀ ହବାର କିଛି କାରଣ ନାହିଁ ଏଥିରେ। କାରଣ ଏ ସର୍ବସ୍ୱ ନିର୍ଦ୍ଧାରଣ କରିବା ଲୋକ ହଉଛନ୍ତି ଜନସାଧାରଣ, ତାଙ୍କ ଉପରେ ଛାଡି ଦିଅନ୍ତୁ। ଆଉ ସମୟ ହିଁ କହିବ କିଏ କଣ କରିଛି କଣ ନାହିଁ। ଆଜି ଭାବନ୍ତୁ ଅଭିଜିତଙ୍କର ଅବର୍ତ୍ତମାନରେ, ହ୍ୟୁମାନ ସାଗରଙ୍କର ଅବର୍ତ୍ତମାନରେ, ପୂର୍ବତନ ଇଏରେ ଭାବନ୍ତୁ ଖୋକା ଭାଇଙ୍କର, ପ୍ରଫୁଲ୍ଲ କରଙ୍କର, ଏମାନଙ୍କର ଅବର୍ତ୍ତମାନରେ ଭାବନ୍ତୁ ସେମାନଙ୍କ କଳାକୃତିକୁ ଲୋକ ଆଜି ବି ମନେ ପକାଉଛନ୍ତି, ଝୁରି ପକାଉଛନ୍ତି। ତେଣୁକରି ମୁଁ କେମିତି କହିବି ଯେ ଏଇ ଜିନିଷଟା ମୋର ବିଫଳ ହେଇଗଲି କହିକି? ସେ ବିଫଳତାରୁ ମତେ କିଛି ଶିକ୍ଷା ବି ମିଳୁଛି। ମୁଁ କାହିଁ ଭାବିବି ଯେ ବିଫଳତାଟା ସମ୍ପୂର୍ଣ୍ଣ ପାଇଁ ମୋ ପାଇଁ କିଛି ଜିନିଷ ମୁଁ ପାଇଲିନି, ତା ଦେହରେ ବହୁତ ବଡ ଶିକ୍ଷା ମତେ ମିଳୁଛି ସେଥିରୁ। ତେଣୁକରି ଆମକୁ ଭାବିବା ଦରକାର, ଆମର ମାଇଣ୍ଡ ସେଟ କୁ ଟିକେ ଚେଞ୍ଜ କରିବା ଦରକାର, ଚିନ୍ତାଧାରା ବଦଳିବା ଦରକାର, ଦୃଷ୍ଟିକୋଣ ବଦଳିବା ଦରକାର। ଆଉ ମଣିଷକୁ ଭଗବାନ ଏତେ ଶକ୍ତି ଦେଇଛନ୍ତି, ମୁଁ ଏତେ ଦୁର୍ବଳ ହେଇକରି କାହିଁକି ରହୁଛି ଯେ ଗୋଟେ କୋଉଠି ବିଫଳତା ଆସିଗଲା ପରଦିନକୁ ମୋର କଣ ହବ ମୁଁ କାହିଁକି ଚିନ୍ତା କରିବି? ଆଜି ପାଇଁ ମୁଁ ଚେଷ୍ଟା କରିବି, ଆଜି କେତେ ଭଲ କରିପାରିବି ଚେଷ୍ଟା କରିବି, ତ ନିଶ୍ଚିତ ଭାବରେ କାଲିକି ସେ ସଫଳତା ମିଳିବ। ଆଉ ଏମିତି ନୁହେଁ ଏଇ ଯୋଉ ବ୍ୟକ୍ତିତ୍ୱ ମୁଁ କହୁଛି ଏମାନେ ତାଙ୍କର ଜୀବନ କାଳ ଭିତରେ ମାନେ ଅସଫଳ ବା ବିଫଳତା ଏଇଟା ତ କହିପାରିବେନି ଆପଣ। ଏମାନେ ବହୁ ସଫଳତା ଜୀବନରେ ପାଇଛନ୍ତି, ତାହେଲେ ଏ ପ୍ରେସର କାହିଁକି ଆସିବ ମୁଣ୍ଡ ଭିତରେ ମତେ କୁହନ୍ତୁ।
ସିଦ୍ଧାନ୍ତ ବାବୁ, ଆପଣ ଆମେ ପିଲାବେଳୁ ଆପଣଙ୍କୁ ଷ୍ଟାର ବୋଲି ଭାବିଥିଲୁ ଏବଂ ଆଜି ଆପଣ ଏଇ ଯୋଉ ସୁନ୍ଦର ସୁନ୍ଦର କଥା ସାମ୍ନାକୁ ଆଣିଛନ୍ତି, ମାନେ ମୁଁ ଶବ୍ଦ ପାଉନି, କାରଣ ଆପଣ ଗୋଟେ ସୁନ୍ଦର କଥା କହିଲେ ଯେ ବିଫଳତା ଶେଷ ନୁହେଁ ଏବଂ ବିଫଳତା ଶିକ୍ଷଣୀୟ। ଟିକେ ଅନୁରୋଧ କରିବି ଆମ ସହିତ ଯୋଡ଼େଇ ରହିବା ପାଇଁ, କାରଣ ଆପଣଙ୍କର ଏ ବାର୍ତ୍ତା ଆଜି ଅନେକଙ୍କ ଜୀବନ ପରିବର୍ତ୍ତନ ଆଣିବ। କିଛି ପ୍ରତିକ୍ରିୟା ରହିଛି? ଓକେ, ମୁଁ ଫେରୁଛି। ସିଦ୍ଧାର୍ଥ ବାବୁ, ଆଉ ଗୋଟିଏ କଥା, ଆପଣ ଗୋଟେ ଖୁବ୍ ସୁନ୍ଦର କଥା କହିଲେ ଯେ ବିଫଳତା ଶେଷ ନୁହେଁ, କିନ୍ତୁ ଆମେ ଦେଖୁଛେ ଅନେକ ଯେଉଁମାନେ ଏବେ ଏବେ ବାହାରୁଛନ୍ତି କଳାକାର ହେଇକି, ଏବେ ଏବେ ବାହାରୁଛନ୍ତି ସଙ୍ଗୀତକାର ହେଇ ବା ସିଙ୍ଗର ହେଇ, କିନ୍ତୁ ସେମାନେ ବିଫଳତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ଶେଷ ଏମିତି ହିଁ ହେଇଯାଉଛି।
ଦେଖନ୍ତୁ, ସଫଳତା ପାଇବାକୁ ହେଲେ ବିଫଳତାର ସ୍ୱାଦ ବି ଆପଣଙ୍କୁ ଚାଖିବାକୁ ପଡିବ। କାହିଁକିନା ବିଫଳତା ହିଁ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଗୋଟେ ପାଦ ଆଗେଇବା ପାଇଁ ଶିକ୍ଷା ଦଉଛି। ସେଥିରେ ମୁଁ କଣ ଭୁଲ କରିଛି ଯୋଉଥିପାଇଁ ମତେ ଏଇଥିରେ ମୁଁ ବିଫଳ ହେଲି, ତେଣୁକରି ସେଇଟା ମୋ ପାଇଁ ମୁଁ ଭାବିବି ଯେ ମୁଁ ଗୋଟେ ଗୋଟେ ସୋପାନ ମୁଁ ଚଢି ଚଢିକିରି ଯାଉଛି, ତିଆରି ହବ। ଆଉ ପ୍ରତ୍ୟେକ ଯୋଉମାନେ ବି ସଫଳ କାହାଣୀ ଆପଣ ଯୋଉମାନଙ୍କର ବି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ତା ପଛରେ ଗୋଟେ ବିଫଳତାର ବି ଗୋଟେ ସୋପାନ ଚଢି ଚଢିକି ସେମାନେ ଆସିଥିବେ, କିନ୍ତୁ ବିଫଳତାକୁ ସେମାନେ ବିଫଳତା ଭାବରେ ନେଇନାହାନ୍ତି, ତାକୁ ଭାବିଛନ୍ତି ନାଇଁ ଏଇଟା ମୋ ଜୀବନର ଗୋଟେ ଶିକ୍ଷଣୀୟ ଜିନିଷ, ଆଉ ଥରେ ଯେମିତି ସେ ଭୁଲ ମୁଁ କେବେ ଜୀବନରେ କରିବିନି। ଯଦି ତାପରେ ବି ଆପଣ ଭୁଲ କରୁଛନ୍ତି, ତାହେଲେ ତ ଆଉ କିଛି କହିବାର ନାହିଁ। ସେଇଟା ତ ନିଜ ଗୋଡରେ ନିଜେ କୁରାଢି ମାରିଲା ଭଳିଆ କଥା ଏଇ କଥାଟି। ତେଣୁକରି ଯୋଉମାନେ ବି ନୂଆ ଆସୁଛନ୍ତି, ଯୋଉମାନେ ବି ନୂଆ ଆସିବାକୁ ଚାହୁଁଛନ୍ତି, ସଫଳତାଟା ଗୋଟିଏ ମାପକାଠି ନୁହେଁ ଯେ ଜୀବନଟା ଆଗକୁ ନବା ପାଇଁ। ଆପଣ ଭଲ କାମ କରନ୍ତୁ, କର୍ତ୍ତବ୍ୟ ନିଷ୍ଠା ହେଇକି କାମ କରନ୍ତୁ, ସଚ୍ଚୋଟ ଭାବରେ କାମ କରନ୍ତୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଭାବନ୍ତୁ ଯେ ମୁଁ କାମ କରୁଛି ତ କାହା ପାଇଁ ମୁଁ କାମ କରୁଛି? ମୋ ପାଇଁ କାମ କରୁଛି ନା ମୁଁ ଜନସାଧାରଣଙ୍କ ପାଇଁ ମୁଁ ଆଜି ଆସିଛି ଏଇ ଜାଗାରେ? ଯଦି ମୁଁ ସଫଳତା ପାଇଛି ତ କାହା ପାଇଁ ସଫଳତା ପାଇଛି, ବା ଯଦି ବିଫଳତା ବି ପାଉଛି ତ କାହା ପାଇଁ ପାଉଛି? ତ ସେ ଦୁଇ ଜିନିଷକୁ ଯଦି ଦୁଇ ତିନିଟି ଜିନିଷକୁ ଆମେ ଯଦି ନିଜକୁ ନିଜେ ଆତ୍ମସମୀକ୍ଷା କରିବା, ତର୍ଜମା କରିବା, ମୁଁ ଭାବୁଛି ଯେ ଏ ପ୍ରକାର ଯୋଉ ଜିନିଷ ବିସଙ୍ଗତି ଦେଖାଯାଉଛି ସେଇଟା ଆସିବନି। ଆଉ ପ୍ରେସରଟା ଗୋଟେ ପଏଣ୍ଟରେ ଆସେ, ଆଉ ପ୍ରେସରଟାକୁ ରିଲିଜ କରିବା ପାଇଁ ଭଗବାନ ଆମର ମସ୍ତିଷ୍କରେ ଏତେ ଶକ୍ତି ଦେଇଛନ୍ତି, ମେଣ୍ଟାଲ ପାୱାର ଦେଇଛନ୍ତି, ତାକୁ ଏକ୍ସରସାଇଜ ନ କରିକି ଆମେ ଦୁର୍ବଳ ହେଇଯାଇକି ଆମେ ଗୋଟେ କିଛି ଜିନିଷ ସେମିତି ଆମେ ଆପଣେଇ ନଉଛୁ ଯୋଉଟା ଆମ ଜୀବନ ପାଇଁ କ୍ଷତିକାରକ। ତା ସହିତ ଭାବନ୍ତୁ, ଆଜି ସେ ପରିବାରର କଥା ଭାବନ୍ତୁ, ଆତ୍ମୀୟ ସ୍ୱଜନ କଥା ଭାବନ୍ତୁ, ବନ୍ଧୁବାନ୍ଧବ କଥା ଭାବନ୍ତୁ, ଯୋଉମାନେ ଏତେ ଲୋକ ଏତେ ଭଲ ପାଇବା ଏତେ ବର୍ଷ ଧରିକି ଯୋଉମାନେ ଦେଇଛନ୍ତି ଆମକୁ, ସେମାନଙ୍କ କଥା ଭାବନ୍ତୁ, ସେମାନେ କେତେ ଦୁଃଖୀ ହେଇଥିବେ ଆଜି, ଯୋଉମାନେ ଚାହୁଁଥିବେ ଯେ ନାଇଁ ହ୍ୟୁମାନର ଆଉ ଗୋଟେ ଗୀତ ଆସିଥାନ୍ତା, କି ଅଭିଜିତର ଆଉ ଗୋଟେ ଗୀତ ଆସିଥାନ୍ତା, କି ଏଇ କଳାକାରର ଆଉ ଗୋଟେ ଚଳଚ୍ଚିତ୍ର ଆସିଥାନ୍ତା, କି ଗୋଟେ ନାଟକ ଆସିଥାନ୍ତା। ଭାବିଲେ କେତେ ଅପେକ୍ଷାର ବି ଅନ୍ତ କରିଦେଇକି ଆମେ ଚାଲି ଯାଉଛେ। ତେଣୁକରି ଏ ସବୁ ଜିନିଷ ଗୁଡାକ ମୁଁ ଭାବୁଛି ଯେ ଆଜିକା ଦିନରେ ତ ବହୁତ ଦରକାର ଯେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପାଇଁ ବି ନିଜେ କିଛି ସମୟ ବାହାର କରିବା ଦରକାର।
ସିଦ୍ଧାନ୍ତ ବାବୁ, ଷ୍ଟାର ଆଉ ଷ୍ଟାରଡମ ଏମିତି ମିଳେନି।
ନିଜକୁ ପ୍ରସ୍ତୁତ କରିବା।
ଆପଣଙ୍କ ପ୍ରତିଟି କଥାରେ, ପ୍ରତିଟି ଶବ୍ଦରେ ସେଇ ଯୋଉ ନିଛକ ବାସ୍ତବତା ରହିଛି, ବୋଧହୁଏ ସେଇଥିପାଇଁ ଆଜି ବି ଆପଣ ଲୋକଙ୍କ ହୃଦୟରେ ଅଛନ୍ତି, କାରଣ ଆପଣ ସଫଳତାକୁ ଦେଖିଛନ୍ତି, ବିଫଳତା ସହିତ ଶିଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟ ଏ ଓଡ଼ିଆ ଦର୍ଶକକୁ ଛୁଇଁଥିବ ଏବଂ ଯେଉଁମାନେ କଳାକାର ଆଜିକା ଶ୍ରେଣୀରେ ଆସିବା ପାଇଁ ଯାଉଛନ୍ତି, ହୁଏତ ଆପଣଙ୍କ ଏ ମେସେଜ ଶୁଣିବା ପରେ ତାଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁ ବୋଲି ଅନ୍ତତଃ ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ। ସିଦ୍ଧାନ୍ତ ମହାପାତ୍ର ରହିଥିଲେ, ଅଭିନେତା ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।